ଏମିତି ବହୁତ ଆସିବେ, ବହୁତ ଯିବେ। ଇତିହାସରେ ବହୁତ ଆଇଛନ୍ତି, ବହୁତ ଯାଇଛନ୍ତି। ଗରା ଆପଣ ଅନୁମାନ କରିଦେଇ ପାରୁଥିବେ, ବହୁତ ବଡ ବଡ ନେତା ବହୁତ ଦଳ କରିଛନ୍ତି, ସେ ଦଳ ମାଟିରେ ମିଶି ଯାଇଛି। ବିଜୁ ଜନତା ଦଳର ବିକଳ୍ପ କେବଳ ବିଜୁ ଜନତା ଦଳ, ନବୀନ ବାବୁଙ୍କର ନେତୃତ୍ୱର ବିକଳ୍ପ କେବଳ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ରାଜ୍ୟ ଜାତୀୟ ରାଜନୈତିକ ଦଳର ବିକଳ୍ପ ବି, ମାନେ ବିଜୁ ଜନତା ଦଳ ବିକଳ୍ପ ବି ଜାତୀୟ ରାଜନୈତିକ ଦଳ ହେଇପାରୁନି। ନବୀନ ବାବୁଙ୍କ ନେତୃତ୍ୱର ବିକଳ୍ପ ମାନେ ଓଡ଼ିଶାର ଆଉ ସେକେଣ୍ଡ ଲିଡର ବି ଅଲଗା ଦଳରେ ନାହାନ୍ତି। ତେଣୁ ବିଜୁ ଜନତା ଦଳର ବିକଳ୍ପ ଭାବିବା ଭୁଲ। ଆଉ ଯିଏ ଏଇଟାକୁ ଚର୍ଚ୍ଚା ବି କରୁଛି, ସେମାନେ ମତେ ଲାଗୁଛି ରାଜନୀତିରେ ସେତିକି ପରିପକ୍ୱତା ହାସଲ କରିନାହାନ୍ତି। ଏମିତି ବହୁ ଦଳ କରିବେ। ଗଣତନ୍ତ୍ର ଅଧିକାର ଦଉଛି, ସମ୍ବିଧାନ ଅଧିକାର ଦଉଛି, ରାଜନୈତିକ ଦଳ ଫର୍ମେସନ କରିପାରିବେ, ଲଢି ପାରିବେ। କାହା ପାଖରେ କିଛି ପଇସା ଅଛି ତ ସେ ଗୋଟେ ରାଜନୈତିକ ଦଳ କରିକି ଲଢିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏଠି ଗଣତନ୍ତ୍ରରେ କାହାର କଣ୍ଠରୋଧ କରିବା କଥା ନୁହେଁ, କାହାର ଅଧିକାରକୁ ମାରିବା କଥା ନୁହେଁ। ସେମାନେ ଚାହୁଁଛନ୍ତି ତ ସେମାନେ ରାଜନୈତିକ ଦଳ କଲେ। ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକ ତାଙ୍କୁ ସ୍ଥାନ ଦେଇଛନ୍ତି। ଆଗାମୀ ସମୟରେ ଯୋଉଭଳି ଭାବରେ ନବୀନ ବାବୁ ଲଢେଇ କରୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା, ଓଡ଼ିଶାର ତମାମ ନେତୃବୃନ୍ଦ ଲଢେଇ କରୁଛନ୍ତି। ଆଗାମୀ ସମୟରେ ପୁଣି ବିଜୁ ଜନତା ଦଳ ଶାସନକୁ ଆସୁଛି ଏବଂ ତାର ଆରମ୍ଭ ଏବେଠୁ ହେଇସାରିଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ହଉଛି, ଡିଲିମିଟେସନ ହଉଛି, 33% ମହିଳା ସଂରକ୍ଷଣ ହଉଛି ଏବଂ 33% ମହିଳା ସଂରକ୍ଷଣର ଏକମାତ୍ର ପୁରୋଧା, ପ୍ରଥମ ପୁରୋଧା ଆରମ୍ଭ ବିଜୁ ବାବୁଙ୍କ ଠାରୁ, ଯାହାଙ୍କର ଶ୍ରାଦ୍ଧ ଦିବସ 2 ଦିନ ଭିତରେ ଆସୁଛି ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ 50% ଗ୍ରାଉଣ୍ଡରେ କରିଥିଲେ ପଞ୍ଚାୟତ ଲେବୁଲରେ। ଜିଲ୍ଲା ପରିଷଦ ମଧ୍ୟ 64% ମହିଳା ମଧ୍ୟ ଥିଲେ ଏବଂ ଯୋଉ ସଂସଦ ପାର୍ଲାମେଣ୍ଟରେ ମଧ୍ୟ 33% ମହିଳାଙ୍କୁ ଟିକେଟ ଦେଇଛନ୍ତି। ତେଣୁ ଆଗାମୀ ସମୟରେ ମହିଳା ରିଜର୍ଭେସନ ବିଲ୍ କେବଳ ବିଜୁ ଜନତା ଦଳ ସପକ୍ଷରେ ଥିବ, ନବୀନ ବାବୁଙ୍କ ସପକ୍ଷ। ଦେଖନ୍ତୁ, ମୁଁ ବହୁତ ବରିଷ୍ଠ ନେତୃତ୍ୱ ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ବେଶୀ କିଛି କହିବାକୁ ଚାହୁଁନାହିଁ। ପ୍ରଥମରୁ କହିଛି, ସେମାନେ ବିଜୁ ନୁହନ୍ତି, ସେମାନେ ହଉଛନ୍ତି ବେଲୁ ଲିଗାସି। ଏବଂ ସେମାନଙ୍କ ବିଷୟରେ କାହାଣୀ କହିଲେ କୋଇଲା ଚୋରିଠୁ ଆରମ୍ଭ କରି ଚିଟଫଣ୍ଡ ଠକେଇଠୁ ଆରମ୍ଭ କରି ତମାମ ଘଟଣାରେ ସେମାନେ ସମ୍ପୃକ୍ତ ଥିଲେ। ତେଣୁ ସେମାନଙ୍କଠୁ ବୟସ ଅନ୍ତରରେ ଆମ ବୟସ ବହୁତ କମ, କିନ୍ତୁ ଯେହେତୁ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ କି ନବୀନ ବାବୁଙ୍କ ବିରୁଦ୍ଧରେ ଯଦି କହିବା ଆରମ୍ଭ କରିବେ, ତାହେଲେ ସେମାନେ ତାଙ୍କ ଜୀବନର ସବୁଠୁ ବଡ ଭୁଲ କରିବାକୁ ଯାଉଛନ୍ତି। କାରଣ ସିଏ ବି ଜାଣିଛନ୍ତି ତାଙ୍କର ଭୋଟ ବ୍ୟାଙ୍କ ନାହିଁ ବୋଲି ତାଙ୍କ ପୁଅ ବିଜୁ ଜନତା ଦଳକୁ ଆସିଲା ପରେ ହିଁ ବିଜୟ ଲାଭ କରିଛନ୍ତି। ତେଣୁ ନବୀନ ବାବୁଙ୍କର ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଅଛି, ସ୍ୱତନ୍ତ୍ର ଲୋକଙ୍କ ଭିତରେ ଆଦୃତତା ଅଛି, ଭଲ ପାଇବା ଅଛି। ତେଣୁ ବେଲୁ ଲିଗାସି କଥାକୁ ଆମେ ବିଶ୍ୱାସ କରୁନାହିଁ। ବିଜୁ ଲିଗାସି ନବୀନ ପଟ୍ଟନାୟକ ଥିଲେ। ବିଜୁ ଲିଗାସି ନବୀନ ବାବୁଙ୍କ ସହିତ, ବିଜୁ ଜନତା ଦଳ ସହିତ ତମାମ ଓଡ଼ିଶାବାସୀ ଯୋଉମାନେ ଅଛନ୍ତି, ସେମାନେ ବିଜୁ ଲିଗାସିର ଅଂଶ ଏବଂ ସେଇମାନେ ହିଁ ଆଗାମୀ ସମୟରେ ବିଜୁ ଲିଗାସି କି ଆଗକୁ ନେବେ। ଯୋଉମାନେ ବିଜୁ ଲିଗାସିର କଥା କହୁଛନ୍ତି, ସେମାନେ କୋଉଠି ଥିଲେ ଯେବେ ବିଜୁ ବାବୁଙ୍କର ମୂର୍ତ୍ତିକୁ ଏ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ଇଣ୍ଟେନ୍ସନାଲି ଭାଙ୍ଗୁଥିଲେ? କୋଉଠି ଥିଲେ ଯେବେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ଏମାନେ ପଞ୍ଚାୟତରାଜ ଦିବସ ଛୁଟିକି ବନ୍ଦ କରିଥିଲେ? କୋଉଠି ଥିଲେ ଯେତେବେଳେ ନିଶିକାନ୍ତ ଦୁବେ ଭଳି ଜଣେ ସାଂସଦ ବିଜୁ ବାବୁଙ୍କ ବିରୁଦ୍ଧରେ ଅପଶବ୍ଦ ପ୍ରଚାର କରିବାକୁ ଚେଷ୍ଟା କଲେ? ବିଜୁ ଲିଗାସି ନିଜକୁ କହିବା ଏବଂ ନିଜେ କାମରେ ପ୍ରମାଣିତ କରିବା ଭିତରେ ବହୁତ ତଫାତ ଅଛି। ତେଣୁ ଏ ବେଲୁ ଲିଗାସି ଲୋକଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନବୀନ ପଟ୍ଟନାୟକ ବିଜୁ ଲିଗାସିର ଅଂଶ ଏବଂ ବିଜୁ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ଆଦର୍ଶରେ ଆମେ ନବୀନ ବାବୁଙ୍କ ସହିତ, ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କ ସେବା କରୁଥିଲୁ, କରୁଛୁ, ଆଗାମୀ ସମୟରେ କରିବୁ। ଦେଖନ୍ତୁ, ଜଣା ପଡିବ ଜନତା କଂଗ୍ରେସ କାହାକୁ ସପୋର୍ଟ କରୁଛି। କାରଣ ଜନତା କଂଗ୍ରେସର ନେତୃତ୍ୱ ନିଜେ ମହମ୍ମଦ ମୁକିମ ନିଜେ ନଉଛନ୍ତି, ଜଣେ ମୁସଲିମ, ଜଣେ ମାଇନରିଟି କମ୍ୟୁନିଟିର ଲୋକ। ଏବଂ ଆପଣ ଜାଣିଛନ୍ତି, ମାଇନରିଟି କମ୍ୟୁନିଟି ସମ୍ପୂର୍ଣ୍ଣ ରୂପେ ବିଜେପି ବିରୋଧୀ। ଯଦି ଜନତା କଂଗ୍ରେସ ବିଜେପି ଫେଭର ନବ, ନିହାତି ଭାବରେ ଜନତା କଂଗ୍ରେସର ଅସ୍ତିତ୍ୱ ରହିବ ନାହିଁ। ଏଇଟା କାହାକୁ ଅଛପା ନାହିଁ। ତେଣୁ ଜଣା ପଡିବ ଆଗାମୀ ସମୟରେ ଜନତା କଂଗ୍ରେସର ଆଭିମୁଖ୍ୟ କଣ ରହୁଛି ଏବଂ କଟକ ରାଜନୀତିରେ ବିଜୁ ବାବୁ, କଟକର ରାଜନୀତି, ବିଜୁ ବାବୁଙ୍କର ସେଇଠି ଘର, ସେଇଠି ପରିବାର। ତେଣୁ ବିଜୁ ଜନତା ଦଳ ସପକ୍ଷରେ କଟକ ରାଜନୀତି ଥିଲା। ନବୀନ ବାବୁ କିଛି ଜଣଙ୍କୁ ଟିକେଟ ଦେଇଥିଲେ, ଯୋଉମାନେ ଦଳ ସହିତ ବିଶ୍ୱାସଘାତକତା କଲେ ଏବଂ ଆଗାମୀ ସମୟରେ ସେଇ ଭୋଟ ବ୍ୟାଙ୍କ ନବୀନ ବାବୁଙ୍କ ସହିତ ରହିବ, ବିଶ୍ୱାସଘାତକତା କରିଥିବା ଲୋକଙ୍କ ସହିତ ନୁହେଁ। ତେଣୁ ବିଶେଷ କରି ବିଜୁ ଜନତା ଦଳ ଉପରେ କଟକ ରାଜନୀତିରେ ବିଶେଷ କିଛି ଫରକ ପଡିବ ନାହିଁ, କିଛି ପ୍ରଭାବ ପକେଇବ ନାହିଁ। ବିଜୁ ଲିଗାସିର ଯୋଉମାନେ ନେତୃତ୍ୱ ନଉଛନ୍ତି, ତାଙ୍କର ମହାନେତୃତ୍ୱ ଦିଲ୍ଲୀପ ରାୟ ନଉଛନ୍ତି। ଦିଲ୍ଲୀପ ରାୟ ବା ନିଜେ କହିଲେ ମୋର ଏଇଟା ଶେଷ ଥର। ଦିଲ୍ଲୀପ ରାୟ ବା ନିଜେ କହିଲେ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ବିଜୟ ମହାପାତ୍ର ଏମାନେ ସମସ୍ତେ 3 ମାସ ହେଲା ଷଡଯନ୍ତ୍ର କରୁଛନ୍ତି। ତେଣୁ ଷଡଯନ୍ତ୍ରକାରୀ ମାନେ କେବେଠୁ ନେତୃତ୍ୱ ନେଲେଣି? ଆଉ ତାଙ୍କ ନେତୃତ୍ୱକୁ କିଏ କାହିଁ ବିଶ୍ୱାସ କରିବ? ଆଉ ତାଙ୍କ ନେତୃତ୍ୱକୁ ନବୀନ ବାବୁଙ୍କ ନେତୃତ୍ୱ ସହିତ ଆପଣ କେମିତି କମ୍ପେୟାର କରୁଛନ୍ତି? ତେଣୁ ନବୀନ ବାବୁଙ୍କ ନେତୃତ୍ୱ ଏବଂ ଯୋଉମାନେ ବେଲୁ ଲିଗାସି ତାଙ୍କ ନେତୃତ୍ୱ ଭିତରେ ବହୁତ ଆଜ୍ଞା ଆକାଶ ପାତାଳ ତଫାତ। ତେଣୁ ତାକୁ ଆମେ କମ୍ପେୟାର ବି କରୁନୁ। ସେମାନେ ତାଙ୍କ ଖୁସି ପାଇଁ କରୁଛନ୍ତି, କଣ କରୁଛନ୍ତି, ବଟ ସେ ଯୋଉମାନେ ନେତୃତ୍ୱ ନଉଛନ୍ତି, ତାଙ୍କର ଇତିହାସ ପନ୍ନା ଯେତେବେଳେ ଲୋକ ଖୋଲିବେ, ସେବେଠୁ ସେମାନଙ୍କର ପତନ ଆରମ୍ଭ। ଧନ୍ୟବାଦ।